ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ରରେ କରୋନା ସ୍ଥିତି ଅସମ୍ଭାଳ, ଗଲାଣି 1700 ପାଖାପାଖି ଜୀବନ। ମୁମ୍ବାଇରେ ପରିସ୍ଥିତି ଅଣାୟତ୍ତ, ବେଡ୍ ସଙ୍କଟ ହେବାରୁ ମୃତଦେହ ପାଖରେ ରଖି ସଂକ୍ରମିତଙ୍କର କରାଯାଉଛି ଚିକିତ୍ସା। କରୋନା ସଙ୍କଟକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ଘେରିଲା ବିଜେପି। ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି। ମେଣ୍ଟରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଂଗ୍ରେସର କଡ଼ା ସମାଲୋଚନା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି। ଭର୍ଚୁଆଲ ରାଲି ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବ ସରକାରଙ୍କ ଉପଲବ୍ଧି। ସେପଟେ କରୋନା ମୁକାବିଲାରେ ବିଫଳତା ଦର୍ଶାଇ ସରକାର ବିରୋଧରେ କ୍ୟାମ୍ପେନ୍ କରିବ କଂଗ୍ରେସ। କରୋନା ସଂକ୍ରମଣରେ ବିଶ୍ୱର ଟପ୍ 10 ତାଲିକାରେ ଭାରତ। ମାତ୍ର 15 ଦିନରେ ବଢ଼ିଛନ୍ତି 70,000 ଆକ୍ରାନ୍ତ। ଏଣେ କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ କହିଲେ, ଦେଶରେ ମୃତ୍ୟୁହାର ମାତ୍ର 2.87%, ବିଶ୍ୱ ତୁଳନାରେ ଯଥେଷ୍ଟ କମ୍। ରାଜସ୍ଥାନ ଚୁରରେ ରେକର୍ଡ ଭାଙ୍ଗିଲା ପାରଦ। 50 ଡିଗ୍ରୀ ସହିତ ଦେଶର ସର୍ବାଧିକ 47 ଡିଗ୍ରୀ ଉପରେ ରହି ଦ୍ୱିତୀୟରେ ଦିଲ୍ଲୀର ପାଲମ ଅଞ୍ଚଳ। ଏପଟେ ଓଡ଼ିଶାରେ 40 ଡିଗ୍ରୀ ଉପରେ 14 ସହର, ଟିଟଲାଗଡ଼ରେ 44। ରାଜ୍ୟ ଶାସନ କଳକୁ ନାକେଦମ କଲାଣି କ୍ୱାରେଣ୍ଟିନ୍ କେଉଁଠି ଖାଦ୍ୟ ଅବ୍ୟବସ୍ଥା ତ କେଉଁଠି ଅସଦାଚରଣର ଅଭିଯୋଗ। ଆଗାମୀ ମାସେ ଅଧିକ ଚ୍ୟାଲେଞ୍ଜ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। ଏବଂ ଅଭିଜ୍ଞତାର କମାଲ, ଅମ୍ପନ ମାଡ଼ରେ ଘାଇଲା ପଶ୍ଚିମବଙ୍ଗରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ଼ିଶା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ମିଳୁଛି ଅଜସ୍ର ପ୍ରଶଂସା। ତେଣେ ପ୍ରଳୟର 6 ଦିନ ପରେ ମଧ୍ୟ ଅଣ୍ଟା ସଳଖି ପାରିନି କୋଲକାତା ସହର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି କିନ୍ତୁ ଅଣାୟତ୍ତ ହେଲାଣି। ରାଜ୍ୟରେ 52,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 1695 ଜଣଙ୍କର ଜୀବନ ନେଇଛି ମହାମାରୀ। ସ୍ଥିତି ଏମିତି ବି ହେଲାଣି ଯେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଆଉ ବେଡ୍ ମଧ୍ୟ ନାହିଁ। ରୋଗୀ ଯେଉଁଠି ଅଛନ୍ତି ସେଠାରେ ହିଁ ମୃତଦେହ ରଖାଯାଇଥିବାର ଅଭିଯୋଗ ବି ଆସିଛି। କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାର ଫେଲ୍ ମାରିବାକୁ ନେଇ ଘେରିଛନ୍ତି ବିରୋଧୀ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ବିଜେପି ମଧ୍ୟ ଦାବି କରିଛି। ଏନେଇ ରାଜ୍ୟପାଳଙ୍କୁ ଭେଟି ଦଳ ଦାବି ଉପସ୍ଥାପନ କରିଛି। ଅନ୍ୟପଟେ ମେଣ୍ଟ ସରକାରର ଦଳ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏହି ପ୍ରସଙ୍ଗରେ ସମାଲୋଚନା କରିବାକୁ ପଛାଇ ନାହିଁ। କରୋନା ରୋକିବା ନେଇ ମହାରାଷ୍ଟ୍ର ଫେଲ୍ ମାରୁଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରୁଛୁ, କିନ୍ତୁ ମହାରାଷ୍ଟ୍ରରେ ଆମେ ମୁଖ୍ୟ ନିଷ୍ପତ୍ତି ଗ୍ରହଣକାରୀ ନୁହେଁ। ଆମେ ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ ଏବଂ ପୁଡୁଚେରୀରେ ନିଷ୍ପତ୍ତି ନେଉଛୁ ବୋଲି ସେ କହିଛନ୍ତି। ଆଜି କେବଳ ମୁମ୍ବାଇରେ 1000ରୁ ଅଧିକ ପଜିଟିଭ୍ ବାହାରିଥିବା ବେଳେ 39 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 32,000 ମଧ୍ୟ ପାର କରିଛି।
आज कारण हे सरकार उपाययोजना करू शकत नाही, प्राण वाचू शकत नाही, पूर्ण फेल्युअर सरकार आहे. यांची क्षमता नाही. या सरकारची कोरोनाशी सामना करायची क्षमता नसल्याने हे सरकारला आता नारळ द्यावा आणि राष्ट्रपती राजवट आणावी.
राष्ट्रपति राजवट की अगर बात कोई करता है तो सबसे फिट केस है तो गुजरात स्टेट है। अब देखिए, अहमदाबाद के हाई कोर्ट ने, गुजरात के हाई कोर्ट ने वहाँ के तैयारी के बारे में क्या स्ट्रक्चर पास किया है वो देख लीजिए। यहाँ के जो हमारे मित्र है भारतीय जनता पार्टी के, चाहे फडणवीस साहब और पूरा वो जो जजमेंट है गुजरात हाईकोर्ट का वो देख लीजिए।
ସରକାରଙ୍କ ଲକଡାଉନ ଫର୍ମୁଲା ଫେଲ୍। କରୋନା ମୁକାବିଲାକୁ ନେଇ ସରକାର ଦେଶବ୍ୟାପୀ ଜାରି କରିଥିବା ଲକଡାଉନ ଫଳପ୍ରଦ ହୋଇନଥିବା କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ୟାପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଯେତେବେଳେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିଛି, ସରକାର ସେତେବେଳେ ଲକଡାଉନ ନିୟମ କୋହଳ କରିଛନ୍ତି। ଏପଟେ ଚାରିଟି ପର୍ଯ୍ୟାୟରେ ଚାଲିଥିବା ଲକଡାଉନ ଅବଧି ଆସନ୍ତା 31 ତାରିଖରେ ସରୁଥିବାରୁ ୟାପରେ ସରକାରଙ୍କ ଦ୍ୱିତୀୟ ବିକଳ୍ପ କ'ଣ ବୋଲି ରାହୁଲ ପଚାରିଛନ୍ତି ପ୍ରଶ୍ନ। ମେ ଆଡ଼କୁ ଦେଶରେ କରୋନା ସଂକ୍ରମଣ କମିବ ବୋଲି ପ୍ରଧାନମନ୍ତ୍ରୀ ଯେଉଁ ଆକଳନ କରିଥିଲେ ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଥିବା ରାହୁଲ ଗାନ୍ଧୀ କହିଛନ୍ତି। ଏହାର ଜବାବ ରଖିଛି ବିଜେପି।
हिंदुस्तान पहला देश है जो बीमारी के बढ़ते वक्त लॉकडाउन बंद कर रहा है। जो लक्ष्य नरेंद्र मोदी जी का था वो लक्ष्य पूरा नहीं हुआ। सरकार को और प्रधानमंत्री को पूछना चाहते हैं कि अब आपका प्लान बी क्या है?
और मुझे आश्चर्य होता है, जब लॉकडाउन लगा तो हम कांग्रेस ने हाय तोबा मचाया कि लॉकडाउन क्यों लगाया, पूरे देश भर में क्यों लगाया, अर्थव्यवस्था तबाह हो जाएगी। जब लगा तो भी विरोध किया, अब अगर उठ रहा है तो उसका भी विरोध करेंगे। ये दोगलापन है।
ये पाखंड है।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଡିଜିଟାଲ ରାଲି ବା ଭର୍ଚୁଆଲ ରାଲିର ଆୟୋଜନ କରିବ ଦଳ। ସାରା ଦେଶରେ 10 କୋଟି ଲୋକଙ୍କୁ ଯୋଡ଼ିବାକୁ WEBX app ମାଧ୍ୟମରେ ଭର୍ଚୁଆଲ ରାଲି କରାଯିବ। ଓଡ଼ିଶାରେ ମଧ୍ୟ ରାଜ୍ୟ ବିଜେପି ସମାନ କାର୍ଯ୍ୟକ୍ରମ କରିବ ଏବଂ 5 ଲକ୍ଷ ଲୋକଙ୍କୁ ଯୋଡ଼ିବାକୁ ଯୋଜନା କରିଛି। ଓଡ଼ିଶା ପ୍ରତି ମୋଦିଙ୍କର ସ୍ୱତନ୍ତ୍ର ନଜର ରହିଛି, ଏକଥା ଲୋକଙ୍କ ପାଖରେ ରଖାଯିବ ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ କରୋନା ମୁକାବିଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଫେଲ୍ ମାରିଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଆସନ୍ତା 28 ତାରିଖରେ ସୋସିଆଲ ମିଡିଆ ମାଧ୍ୟମରେ ଦିନ 11ଟାରୁ 2ଟା ମଧ୍ୟରେ ଅନଲାଇନରେ ଦଳ କ୍ୟାମ୍ପେନ୍ କରିବ ବୋଲି କଂଗ୍ରେସ କହିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲକଡାଉନ କାମ ଦେଲାନି ବୋଲି କହିଛନ୍ତି ପିସିସି ସଭାପତି। ଏହା ପ୍ରଚାର ସର୍ବସ୍ୱ ସରକାର ବୋଲି ସେ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶର ଦୁଃଖ କଷ୍ଟ ସମୟରେ ଠିଆ ହେଇଛନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ଆଜି ଅତ୍ୟୁକ୍ତି ହେବ ନାହିଁ କହିଲେ ଯେ ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଏକ ବିଶେଷ ଆକର୍ଷଣ ଅଛି। ତେଣୁକରି ସେ କଥାକୁ ଆମେ ପତ୍ରକ ମାଧ୍ୟମରେ, ହାତ ଲେଖା ଚିଠି ମାଧ୍ୟମରେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ଆଗକୁ ନେବ।
ଆମେ ମଧ୍ୟ 28 ତାରିଖ ଦିନ ସୋସିଆଲ ମିଡ଼ିଆରେ ଏ କାର୍ଯ୍ୟକ୍ରମ ରଖିଛୁ ଯେ ଏଇ ଯେଉଁ କରୋନା ଆକ୍ରାନ୍ତରେ କିପରି ଭାବରେ ସରକାର ଫେଲିଓର ହେଇଛି, ଆମେ ମଧ୍ୟ ଲୋକଙ୍କ ସହିତ ସଂଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛୁ।
ଶାସନ କଳକୁ ନାକେଦମ କରିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କେଉଁଠି ଖାଇବା ପିଇବା ଅବ୍ୟବସ୍ଥା ଅଭିଯୋଗରେ ପ୍ରବାସୀ ରାସ୍ତାକୁ ଓହ୍ଲାଉଛନ୍ତି ତ ଆଉ କେଉଁଠି ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଏପଟେ ଏଯାଏଁ 3 ଲକ୍ଷ ପ୍ରବାସୀ ଆସିସାରିଥିବା ବେଳେ ଟ୍ରେନ୍ ବିମାନ ଚଳାଚଳ ଦୃଷ୍ଟିରୁ ଆଗକୁ ସଂଖ୍ୟା ଆହୁରି ବଢ଼ିବ। ଆଉ ଏହାକୁ ଦେଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ମାସେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ସେପଟେ ବିରୋଧୀ କ୍ୱାରେଣ୍ଟାଇନ୍ ସେଣ୍ଟରର ପରିଚାଳନାକୁ ନେଇ ସରକାରଙ୍କୁ ଘେରିଛନ୍ତି।
ପ୍ରବାସୀଙ୍କ ରାଜପଥ ଅବରୋଧ। ସୁରତ ଓ ଆନ୍ଧ୍ରରୁ ଫେରିଥିବା ଏହି ଲୋକମାନେ ଗଞ୍ଜାମ ଓ ନୂଆପଡ଼ା ଯିବା କଥା। ହେଲେ ଏମାନେ କେଉଁଠି ଓହ୍ଲାଇବେ ସେ ନେଇ ପ୍ରଶାସନ ନିକଟରେ ଖବର ନଥିଲା। ଭଦ୍ରକରେ ଟ୍ରେନ୍ ଅଟକିବା ପରେ ସେଠାରେ ଓହ୍ଲାଇ ପଡ଼ିଥିଲେ ଏହି ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ଭଦ୍ରକ କଲେଜରେ ରଖିଥିଲା। ହେଲେ ଖାଇବା ପିଇବା ଠିକ୍ରେ ମିଳୁନଥିବା ଅଭିଯୋଗରେ ଏମାନେ ଆଜି ସକାଳେ ରାସ୍ତା ଅବରୋଧ କରିଥିଲେ।
ବିଜୟୱାଡ଼ା ସେ ରୋଡ଼ରେ ଆମ ଟ୍ରେନ୍ ଆଣିବା କଥା, ବ୍ରହ୍ମପୁରରେ ଛାଡ଼ିବା କଥା। ବର୍ତ୍ତମାନ ସେ ରାୟପୁରଠୁ ଓହ୍ଲେଇକିରି ଏପଟେ ରାଉରକେଲା ଚିରିମିରି ଏ ରୋଡ଼ ଆଣି ଭଦ୍ରକରେ ଆମର ରଖିଛନ୍ତି ଆଜ୍ଞା। 2 ଦିନ ହେଲା ଆମେ ଏଠି ଖାଇବାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ କି କ୍ୱାରେଣ୍ଟାଇନ୍ ସୁବିଧା କିଛି ସୁବିଧା ନାହିଁ, ସବୁ ପ୍ରକାର ଅସୁବିଧା ଆଜ୍ଞା।
ନିଜର କରୋନା ଟେଷ୍ଟ କରିବାକୁ ତିହିଡ଼ିରେ ଅନଶନରେ ବସିଛନ୍ତି ପ୍ରବାସୀ। ଏମାନେ ବି ଫେରିଥିଲେ ସୁରତରୁ। 3 ଜଣ ଅସୁସ୍ଥ ହେବା ପରେ ସମସ୍ତଙ୍କ ସ୍ୱାବ ନେବାକୁ ଦାବି କରୁଥିଲେ ମଧ୍ୟ କେହି ନ ଶୁଣିବାରୁ ଅନଶନ କରିଛନ୍ତି।
6 ଦିନ ହେଇଗଲା, 3ଟି ପିଲା ଅସୁସ୍ଥ ଅଛନ୍ତି। ସେମାନେ 3 ଥର ରିପୋର୍ଟ ବି ଲେଖି ସାରିଛନ୍ତି। ଯେପର୍ଯ୍ୟନ୍ତ ଆମ ଏ ଅନୁରୋଧ ସ୍ୱୀକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ଖାଦ୍ୟ ଗ୍ରହଣ କରିବୁନି।
ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି, ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି। ଆଶାମାନେ, ANM ମାନେ ମଧ୍ୟ ଟ୍ୟାଗ୍ ହେଇଛନ୍ତି ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ।
ଅବ୍ୟବସ୍ଥା ନେଇ ରାଜ୍ୟର କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରୁ ଆସୁଥିବା ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। ଛୁଆ ପିଲା ଧରି ରାସ୍ତାରେ ବସିଥିବା ଏ ପ୍ରବାସୀ ହେଉଛନ୍ତି ସୁରତ ଫେରନ୍ତା। ଗଞ୍ଜାମ କବିସୂର୍ଯ୍ୟନଗର ସୁନାରୀଝୋଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଥିଲେ। ତେବେ ସରପଞ୍ଚ ସଫାସୁତୁରା କରୁନଥିବାରୁ ପାଟିତୁଣ୍ଡ କରି ଗାଁକୁ ବାହାରିଛନ୍ତି 70 ଜଣ ପ୍ରବାସୀ।
ଖାଇବାକୁ ଜମା ଦେଇନାହାନ୍ତି।
ଠିକ୍ ଭାବେ ଖାଇବା ପିଇବା ଦିଆଯାଉନଥିବା ପ୍ରତିବାଦ କରିଛନ୍ତି ଗଞ୍ଜାମ ଭଞ୍ଜନଗର ଗ୍ୟାଲେରୀ ସେଣ୍ଟରରେ ରହୁଥିବା ସୁରତ ଓ ତାମିଲନାଡୁ ଫେରନ୍ତା। ତେବେ ପ୍ରଶାସନର ଚିନ୍ତା ବଢ଼ାଇଛି ବାଲେଶ୍ୱର ନୀଳଗିରି ବ୍ରହ୍ମପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ।
ମୁଁ ଯେତେବେଳେ ବାଥରୁମ୍ ଯାଇଛି, ସେ ବାଥରୁମ୍ ଭିତରେ ପଶିକି ମୋ ସହିତ ପୁରା ମିସବିହେଭ୍ କରିକି ମୋତେ ଧରିଛନ୍ତି, ତାପରେ ଅଭଦ୍ରାମି କରିବାକୁ ଚେଷ୍ଟା କରୁଛନ୍ତି।
ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଞ୍ଚାୟତ ଯେଉଁ ଚଳାଉଛି, ଏଇଟା ଗୋଟେ ବହୁତ ବଡ଼ ନ୍ୟୁ ଏକ୍ସପେରିମେଣ୍ଟ। ପ୍ରାୟ ସବୁ ଜାଗାରେ ଆମେ ୟାର ଇମ୍ପ୍ଲିମେଣ୍ଟେସନରେ କୌଣସି ସ୍ଲାକ୍ ଦେଖିନାହୁଁ, ବରଂ ଏଇ ଯେଉଁ ଡିସିଜନ୍ ଦ୍ୱାରା କମ୍ୟୁନିଟିର ପାର୍ଟିସିପେସନ୍ ଦେଖିଛୁ।
ଏବେ ସୁଦ୍ଧା ରାଜ୍ୟକୁ ଫେରିଲେଣି ପ୍ରାୟ 3 ଲକ୍ଷ ପ୍ରବାସୀ। ପ୍ରତିଦିନ ରାଜ୍ୟକୁ ହଜାର ହଜାର ପ୍ରବାସୀ ଫେରୁଥିବାରୁ ଆଗାମୀ 15 ଦିନରୁ ମାସେ ଯାଏ ଚ୍ୟାଲେଞ୍ଜ ଆହୁରି ବଢ଼ିବ ବୋଲି ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଚାଳନାଗତ ତ୍ରୁଟିକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଇଏ ସରକାର କହୁଛନ୍ତି 7 ଲକ୍ଷ ବେଡ୍ ହେଇଛି, 3 ଲକ୍ଷ ଲୋକ ମାକ୍ସିମମ୍ ଆସିଛନ୍ତି। ଇଏ ଅସମ୍ଭାଳ ହେଇଗଲାଣି, ହାତ ଟେକିଦେଲେଣି ସରକାର। ଲୋକେ ଯେଉଁ କହିଲେ 2000 ଟଙ୍କା ଲେଖା ପାଇବେ, କେହି ପାଉନାହାନ୍ତି। ଅଧିକାଂଶ କରୋନା ସେଣ୍ଟରରେ ଅବ୍ୟବସ୍ଥା।
ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ସହାୟତା ଅର୍ଥରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଚାଲୁଛି, ପରିଚାଳନା କିନ୍ତୁ ରାଜ୍ୟ ସରକାରଙ୍କର। ପରିଚାଳନାଗତ ତ୍ରୁଟି ଯୋଗୁଁ କିଛି ଜାଗାରେ ଲୋକଙ୍କର ରିଆକ୍ସନ୍ ହେଉଛି, ସିଏ ଗୋଟିଏ ଦିଗ। ଏବଂ ପରିଚାଳନା ଦୃଷ୍ଟିକୋଣରୁ ଯେଉଁଭଳି ଯାହା ଆସ୍ୟୁରାନ୍ସ ଦେଇଛନ୍ତି ସେ କଥା ଗୁଡ଼ିକ ଯଦି ଠିକ୍ ଢଙ୍ଗରେ କରାଯାଏ, ମୁଁ ଭାବୁଛି ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
କ୍ୱାରେଣ୍ଟାଇନ୍ ଗୁଡ଼ିକରେ ଖାଇବା ପିଇବା ଏସବୁ ଠିକ୍ ରହିଛି। କେଉଁଠି କାଁ ପାଣି କେଉଁଠି ପାଇଲାନି, କାହାର ଅଭିଯୋଗ ହେଲା ତ ଟ୍ୟାଙ୍କରରେ ସାଙ୍ଗେ ସାଙ୍ଗେ ଅଧିକା ଦିଆହେଉଛି। ଧରନ୍ତୁ ଫେଲ୍ କେଉଁଠି ହେଲା, ଏ କାଁ ଭାଁ ଘଟଣା ଏମିତି, ନହେଲେ ନାହିଁ ଓଭରଅଲ୍ ଲୋକମାନେ ସେଠି ସାଟିସ୍ଫାଏ ଅଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ କୋଭିଡ ସମ୍ପର୍କରେ 15 ଦିନ ଧରି କରାଯିବ ବ୍ୟାପକ ସଚେତନତା। ବୟସ୍କ ଏବଂ ସଂକ୍ରମିତ ଆଶଙ୍କା ଥିବା ଲୋକଙ୍କର ତଥ୍ୟ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଟେଷ୍ଟିଂ ହାର ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ। ନୂଆ ଗାଇଡ୍ଲାଇନ୍ ଅନୁସାରେ ପଞ୍ଚାୟତ ସ୍ତରରେ ଗ୍ରୀନ୍, ରେଡ୍ ଏବଂ ଅରେଞ୍ଜ ଜୋନ୍ ଚିହ୍ନଟ ହେବ। ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ ସେଣ୍ଟରର ସୁରକ୍ଷା କଡ଼ାକଡ଼ି କରାଯାଇଥିବାର ସେ ସୂଚନା ବି ଦେଇଛନ୍ତି। ଏଯାଏଁ ଲକ୍ଷେ ଲୋକ ସଫଳତାର ସହିତ କ୍ୱାରେଣ୍ଟାଇନ୍ ସାରି ଘରକୁ ଗଲେଣି। ସେହିପରି 109 ଟ୍ରେନ୍ରେ ଏବଂ ଅନ୍ୟ ରାଜ୍ୟରୁ 1,53,000 ଲୋକ ରାଜ୍ୟକୁ ଫେରିଛନ୍ତି। ସେଥିମଧ୍ୟରୁ ସର୍ବାଧିକ 73,000 ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ନୂଆ ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟର ଅନୁମତି ବିନା ଟ୍ରେନ୍ ଆସୁଛି, ଏହାକୁ ନେଇ ସମସ୍ୟା ଉପୁଜୁଛି ଏବଂ ଅଧିକ ପରିଶ୍ରମ କରିବାକୁ ପଡୁଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଜୁନ୍ 1ରୁ ରାଜ୍ୟରେ ଆଉ 12ଟି ଟ୍ରେନ୍ ଚଳାଚଳ କରିବ। ତେବେ କରୋନା ମୁକାବିଲାରେ ଓଡ଼ିଶା ଏବେ ସାରା ଦେଶରେ ମଡେଲ ହୋଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଏବେ ଯେଉଁ ଟାଇପ୍ର ସିଚୁଏସନ୍ ଇଭଲ୍ଭ କରୁଛି, ଆମକୁ ଗୋଟେ ଫୋର୍ଟନାଇଟ୍ ଲମ୍ବା ଗୋଟେ ଇଣ୍ଟେନ୍ସ IEC campaign କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଷ୍ଟ୍ରେସ୍ କରିବା ଯେଉଁମାନେ ଆମର ଏଲ୍ଡରଲି, ଯେଉଁମାନେ କୋମର୍ବିଡ୍ କଣ୍ଡିସନରେ ଅଛନ୍ତି, ତାଙ୍କର କେମିତି ସୁରକ୍ଷା ଆମେ ସମାଜ ତରଫରୁ ଦେଇପାରିବା। କାହିଁକି ସେମାନେ ଦେଖିଲୁ ସେମାନେ ହିଁ ଭଲନେରେବୁଲ୍ ଅଛନ୍ତି।
ଚୀନ ସହିତ ପୁଣି ଉତ୍ତେଜନା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତିନି ସେନା ମୁଖ୍ୟ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ Chief of Defence Staff General Bipin ରାୱତଙ୍କର ଜରୁରୀ ବୈଠକରେ ଆଲୋଚନା କରିଛନ୍ତି ସେମାନଙ୍କ ସହିତ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ସଚିବଙ୍କର ଏକ ପୃଥକ ଆଲୋଚନାରେ ମଧ୍ୟ ଯୋଗ ଦେଇଥିଲେ ସେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତିନି ସେନା ମୁଖ୍ୟଙ୍କ ସହିତ ବିଚାର ବିମର୍ଶ କରିଥିଲେ। ସିକିମ୍ ଏବଂ ଲଦାଖରେ ଭାରତ ଚୀନ ସେନା ମଧ୍ୟରେ ଉତ୍ତେଜନା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଏଭଳି ଘନ ଘନ ବୈଠକ ଅନୁଷ୍ଠିତ ହୋଇଥିବାର ଅନୁମାନ କରାଯାଇଛି। ରାଜସ୍ଥାନ ଚୁରରେ ରେକର୍ଡ ଭାଙ୍ଗିଲା ତାପମାତ୍ରା। ଚୁରରେ ଆଜି ଦେଶର ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଦ୍ୱିତୀୟରେ ରହିଛି ରାଜଧାନୀ ଦିଲ୍ଲୀର ପାଲମ ଅଞ୍ଚଳ। ଏଠାରେ ଆଜି ଦିନରେ ପାରଦ ରହିଥିଲା 47.6 ଡିଗ୍ରୀ ସେଲସିୟସ୍। ଏପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୂର୍ଯ୍ୟଙ୍କ ପ୍ରକୋପ ଅନୁଭୂତ ହୋଇଛି। ରାଜ୍ୟର 14ଟି ସହରରେ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଟିଟଲାଗଡ଼ରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର ଏବଂ ବୌଦ୍ଧରେ ପାରଦ 43 ଡିଗ୍ରୀ ଉପରେ ରହିଥିଲା। ସୋନପୁର, ଝାରସୁଗୁଡ଼ା, ହୀରାକୁଦ, ତାଳଚେର, ଭବାନୀପାଟଣା, ମାଲକାନଗିରି ଭଳି 6ଟି ସହରରେ ଆଜିର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ପୂର୍ବ ଅଭିଜ୍ଞତା ହେଉ ବା ସଠିକ୍ ତାଲିମ, ଅମ୍ପନ ବାତ୍ୟାରେ ଘାଇଲା ପଶ୍ଚିମବଙ୍ଗରେ କିନ୍ତୁ କମାଲ କରୁଛନ୍ତି ଓଡ୍ରାଫ୍ ଏବଂ ଓଡ଼ିଶା ଅଗ୍ନିଶମ ଟିମ୍। ପାଣି, ବିଜୁଳି ଏବଂ ଗମନାଗମନ ପାଇଁ ଯେଉଁ କୋଲକାତା ସହରରେ ଲୋକେ ଦୁର୍ଦ୍ଦଶାରେ ଛଟପଟ ହେଉଛନ୍ତି, ସେଠି ସେମାନଙ୍କର ଜୀବନଯାତ୍ରା ସ୍ୱାଭାବିକ କରିବାକୁ ସତେ ଯେମିତି ଯୋଦ୍ଧା ଭଳି ଲାଗିଛନ୍ତି ଏମାନେ, ଯେଉଁଥିପାଇଁ ସେମାନଙ୍କ ପାଖକୁ ଏବେ ଛୁଟିଛି ସାବାସୀ ସାଙ୍ଗକୁ ପ୍ରଶଂସାର ସୁଅ।
6 ଦିନ ପରେ ବି ତାଜା ହୋଇ ରହିଛି ଛାରଖାର ସିଟି ଅଫ୍ ଜୟରେ ଖଣ୍ଡ ପ୍ରଳୟର ପ୍ରମାଣ। ଚାହୁଁ ଚାହୁଁ କେତେବେଳେ 150 ଘଣ୍ଟା ବିତିଗଲାଣି ସେ ହିସାବ ରଖିବାକୁ ବେଳ ଅଣ୍ଟୁନି ଅଦିନ ଝଡ଼ ଅମ୍ପନର ଅନ୍ତହୀନ ଦୁର୍ଦ୍ଦଶାରେ ଧନ୍ଦି ହେଉଥିବା କୋଲକାତା ସହରର ମଣିଷମାନଙ୍କୁ। ଏବେ ବି ରାସ୍ତା, ଘର ଓ ଯାନବାହନ ଉପରେ ଲୋଟି ରହିଛି 49 ପବନରେ ଧରାଶାୟୀ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ବିଜୁଳି ନଥିବାରୁ ଦୁର୍ବିସହ ହୋଇଛି ଜୀବନ। ପିଇବା ପାଣି ମୁନ୍ଦେ ପାଇଁ ସବୁଠି ହାହାକାର ସ୍ଥିତି। ବାରାକପୁର, ଟିଟାଗଡ଼ ଓ ସାଉଥ ଆଭେନ୍ୟୁ ଅଞ୍ଚଳରେ ଅବସ୍ଥା ସଙ୍ଗୀନ। ଲୋକଙ୍କ ରୋଷ ବଢୁଥିବାରୁ ରାସ୍ତାକୁ ଓହ୍ଲାଇଲେଣି। ଇଏ ଉତ୍ତର 24 ପ୍ରଗଣାର ଚିତ୍ର। ପାଣି ଓ ବିଜୁଳି ପାଇଁ ରାସ୍ତାରୋକ, ପୋଲିସ ସହ ଉଚ୍ଚବାଚ। ତେଣେ ବିଜୁଳି ସ୍ଥିତି ଶୀଘ୍ର ସ୍ୱାଭାବିକ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଲେକ୍ଟ୍ରି ଅଫିସ ଯାଇ କର୍ମଚାରୀଙ୍କୁ ନିର୍ଦ୍ଦେଶ ତ ଦେଉଛନ୍ତି। ହେଲେ ସ୍ଥିତି ଯେ ଏତେ ଶୀଘ୍ର ସୁଧୁରିବନି ତାହା ଠିକ୍ ବୁଝାପଡୁଛି ଏ ଅଧିକାରୀଙ୍କ ହାତ ଯୋଡ଼ି ଅସହାୟତା ପ୍ରକାଶ କରୁଥିବା ବେଳର ଚିତ୍ରରୁ।
আজকে 6 দিন হয়ে গেল প্রায়, আমরা মানে না পাচ্ছি জল, না কারেন্ট। এত গরম, জ্যৈষ্ঠ মাসের এই গরম, এই গরমে যদি কারেন্ট না থাকে মানুষের কি অবস্থা হয় বলুন? আমরা আর পারছি না, বাড়িতে বাচ্চা আছে, বয়স্ক মানুষ আছে, শুধু আমার কেন সব বাড়িতেই। পার্মানেন্ট না হোক, একটু সাময়িকভাবে আমাদের কিছু করে দিক, তারপরে আস্তে আস্তে কাজ করুক।
ବୈରୀ ସାଜି ପ୍ରକୃତି ସିନା ଦୁର୍ଦ୍ଦଶା ଦେଇଗଲା, ହେଲେ ସେଥିରୁ ମୁକୁଳାଇବେ ଏଇ ବନ୍ଧୁରୂପୀ ମଣିଷ, ଯାହାର ଜ୍ୱଳନ୍ତ ଉଦାହରଣ କୋଲକାତା ସହରରେ ଦିନରାତି ଏକ କରି କାମରେ ଲାଗିଥିବା ଓଡ଼ିଶା ଅଗ୍ନିଶମ ବାହିନୀର ଏହି ଯୋଦ୍ଧାମାନେ। ଗୋଟିଏ ପଟେ ପ୍ରଳୟ ପରର ଅବ୍ୟବସ୍ଥା ତ ଅନ୍ୟପଟେ ମହାମାରୀ କରୋନା ସଂକ୍ରମଣର ଡର। ତେଣୁ ନିଆଁ ଓ ଖାଇସମ ବିପଦ ମଝିରେ ଥାଇ ସାହସର ସହ ରିଲିଫ ଏବଂ ଉଦ୍ଧାର କାମରେ ଲାଗିଛନ୍ତି ଓଡ଼ିଶାରୁ ଯାଇଥିବା 10ଟି ଓଡ୍ରାଫ୍ ଟିମ୍ ସହ 375 ଅଗ୍ନିଶମ କର୍ମଚାରୀ। ଗତ 3 ଦିନ ଭିତରେ ଏମାନେ ପାଖାପାଖି 5000 ଗଛ କାଟି 25ଟି ପ୍ରମୁଖ ରାସ୍ତା ସଫା କରିସାରିଲେଣି।
नवीन पटनायक मुख्यमंत्री ने 500 लोगों का एक टीम भेजा है जो आकर पश्चिम बंगाल में राहत का काम करेंगे। एनडीआरएफ, एसडीआरएफ और आर्मी के साथ एक साथ सब मिलके काम कर रहे हैं ताकि कोलकाता में नॉर्मलसी जो है वो रिस्टोर हो सके।
जो उड़ीसा का जो टीम आया है वो अच्छा काम कर रहा है, सब पेड़ पौधा सब हटा रहा है लोग। यहाँ सब चीज़ अभी कोलकाता में अच्छा हो रहा है। अभी सब रास्ता पर हटा रहा है लोग, देख गए थे तो सब लोग हटा रहा है, साफ सुथरा हो रहा है, ठीक है, सब ठीक चल रहा है।
ଓଡ଼ିଆ ଅଗ୍ନିଶମ କର୍ମଚାରୀଙ୍କର ଏଭଳି ତ୍ୱରିତ କାର୍ଯ୍ୟକୁ ଦେଖି ଚକିତ ହେବା ସହ ପ୍ରଶଂସାରେ ପୋତି ପକାଇଛି ଖୋଦ୍ ହାଉଡ଼ା ସିଟି ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ଆଗ୍ନିକ ଏବଂ ଓଡ୍ରାଫ୍ ଟିମ୍ର କାର୍ଯ୍ୟକୁ ପ୍ରଶଂସା କରି ରାଜ୍ୟ ଆପଣଙ୍କ ପାଇଁ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି। ତେବେ କୋଲକାତାରେ ବାତ୍ୟା ଓ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ସମସ୍ତ ଓଡ଼ିଆ ଅଗ୍ନିଶମ କର୍ମଚାରୀ ରାଜ୍ୟକୁ ଫେରିଲେ ସେମାନଙ୍କ କରୋନା ଟେଷ୍ଟ ହେବ ବୋଲି କହିଛନ୍ତି ବିଭାଗୀୟ ଆଇଜି।
କାଲକାଟା ମ୍ୟୁନିସିପାଲିଟିର 16ଟା କାଉନସିଲରେ ଆମର ଫାୟାର ସର୍ଭିସ୍ ଓଡ଼ିଶାର କାମ କରୁଛନ୍ତି ଏବଂ ହାୱଡ଼ାର 6ଟା ଏରିଆରେ ଆମର ଡିସିପି ହାୱଡ଼ା ଯିଏ ଅଛନ୍ତି ତାଙ୍କ ଅଣ୍ଡରରେ 6ଟା ଟିମ୍ କାମ କରୁଛନ୍ତି। ସେମାନେ ଫେରିଲା ପରେ ମଧ୍ୟ ତାଙ୍କର ବ୍ୟବସ୍ଥା କରାହେଇଛି, ସେମାନେ ସମସ୍ତଙ୍କର ଆମେ ମେଡ଼ିକାଲ ଟେଷ୍ଟ ବି କରିବୁ, କୋଭିଡ଼ ଟେଷ୍ଟ।
ଓଡ୍ରାଫ୍ ହୁଅନ୍ତୁ କି ଓଡ଼ିଆ ଅଗ୍ନିଶମ କର୍ମଚାରୀ, ପଶ୍ଚିମବଙ୍ଗରେ ଦୁର୍ଦ୍ଦିନ ସମୟରେ ସହାୟତା ଦେଇ ଯେଉଁ ପ୍ରଶଂସା ସାଉଁଟୁଛନ୍ତି ତା ପଛରେ ରହିଛି ସେମାନଙ୍କର ବିରାଟ ଅଭିଜ୍ଞତା, ଯାହାକୁ ସେମାନେ ହୁଡହୁଡ, ଫାଇଲିନ୍ ଓ ଫନି ଭଳି ପ୍ରଳୟଙ୍କରୀ ବାତ୍ୟା ମୁକାବିଲାରୁ ଅର୍ଜିଛନ୍ତି। ଅନ୍ୟପଟେ ପୂର୍ବ ପ୍ରସ୍ତୁତି ନଥିବା ତଥା ଅଭିଜ୍ଞତା ଅଭାବରୁ ଧନ୍ଦାଳି ହେଉଛନ୍ତି ପଶ୍ଚିମବଙ୍ଗ ସରକାର ଓ ସାଧାରଣ ଜନତା। Bureau report, ଓଟିଭି।